ସାରା ଓଡିଶାରେ ପଂଚାୟତ ନିର୍ବାଚନ ତାତି। ହେଲେ ମାଲକାନଗିରି ଜିଲ୍ଲାରେ ବିଜେପିର କାଲିମେଳା ଜୋନ୍-୨ ଜିଲ୍ଲା ପରିଷଦ ପ୍ରାର୍ଥୀନୀ ରିନା କବାସିଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଡିପ୍ଲୋମା ଇଞ୍ଜିନିୟର ରିନା କବାସି ପ୍ରଥମେ ଜିଲ୍ଲା ପରିଷଦ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ଠିକ୍ 2 ଦିନ ପରେ ହଠାତ୍ ସେ ରହସ୍ୟମୟ ଢଙ୍ଗରେ ଉଭାନ ହେବା ଘଟଣାକୁ ବିଜେପି ଏବେ ସୁଦ୍ଧା ସହଜରେ ଗ୍ରହଣ କରିପାରିନି। ଏନେଇ ବିଜେପି ଜିଲ୍ଲା ଏସ୍ପିଙ୍କ ନିକଟରେ ରିନାଙ୍କ ନିଖୋଜ ହେବା ନେଇ ଏତଲା ମଧ୍ୟ ଦେଇଥିଲା। ପ୍ରତିଦିନ ଏହି ଘଟଣାକୁ ନେଇ ଶାସକ ଦଳକୁ ବିଜେପି ଦୋଷାରୋପ କରିଆସିଛି। ତେବେ ଶେଷରେ ଏହି ଘଟଣାକୁ ଭିତ୍ତିହୀନ ବୋଲି କହି ବିଜେପିକୁ ପାଲଟା ଜବାବ ଦେଇଛି ବିଜେଡି।
2 ନମ୍ବର କାଲିମେଳା ଜୋନ୍ର ପ୍ରାର୍ଥିନୀ ରିନା କବାସିଙ୍କ ପରିବାର ସହିତ ଜଣେ କିଏ ଗୋଟେ ବିଜେଡ଼ିର ସୁଧୀର ସ୍ୱାଇଁ ବୋଲି ଜଣେ ବ୍ୟକ୍ତି ଅଛନ୍ତି। ସେ ପ୍ରାର୍ଥିନୀକୁ କିଛି ଅର୍ଥର ପ୍ରଲୋଭନା ଦେଖାଇ, ଚାକିରି କରାଇବାର କଣ୍ଡିସନ୍ କରି, ଅର୍ଥର ପ୍ରଲୋଭନା ଦେଖାଇ ଏବଂ 10 ଲକ୍ଷ ଟଙ୍କାର ଏକ ବ୍ଲାଙ୍କ ଚେକ୍ ଦେଇଥିବା କଥା ତାଙ୍କ ପରିବାରର ରିନା କବାସିଙ୍କ ଅନୁଜ ବା ତାଙ୍କ ସାନ ଭାଇ ଏ ପ୍ରସ୍ତାବ, ଏଇ କଥାଟାକୁ ଲୋକ ମାଧ୍ୟମକୁ ଆଣିଛନ୍ତି। ପ୍ରତ୍ୟେକ ଜୋନ୍ରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଠାରୁ ଆଗରେ ଅଛି।
ପଇସା ଦେଇ କିଣିବା ଦଳ ବିଜୁ ଜନତା ଦଳ ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଚାଲି ନ ଜାଣଇ ବାଟର ଦୋଷ। ସେମାନେ ଯେଉଁ କଥା ବର୍ତ୍ତମାନ ଆମ ଉପରେ ଦୋଷ କିମ୍ବା କାହା ଉପରେ ଦୋଷ ଦେଉଛନ୍ତି, ନିଜ କ୍ୟାଣ୍ଡିଡେଟ୍କୁ ସେମାନେ ନିଜେ ସମ୍ଭାଳି ପାରୁନାହାନ୍ତି। ସେ କାହିଁକି କ୍ୟାଣ୍ଡିଡେଟ୍ କେମିତି କରିଥିଲେ, କ'ଣ ତାଙ୍କ ସହିତ ତାଙ୍କର କ'ଣ କଣ୍ଡିସନ୍ ହେଇଥିଲା, ସେ କ'ଣ ପାଇଁ ସେ ବାହାରି ଗଲେ, ତା ଉତ୍ତର ଆମେ କାହିଁକି ଦେବୁ? ଆମେ ସେ ବିଷୟରେ କିଛି ଜାଣିନୁ। ଆମେ ଆମର କ୍ୟାଣ୍ଡିଡେଟ୍ ଦେଇଛୁ, ଆମ କ୍ୟାଣ୍ଡିଡେଟ୍ ଧରିକି ଆମେ ନିର୍ବାଚନ ଲଢ଼ିବୁ, ନିଶ୍ଚିତ ଭାବରେ ଆମେ ଜିତିବୁ।
ଅପହୃତ ନୁହେଁ, ବରଂ ସ୍ୱ ଇଚ୍ଛାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ମୁଁ ଏବେ କୋରାପୁଟରେ ଅଛି। କିଛି ଏପରି କହି ରିନା କବାସି ପଞ୍ଚାୟତ ନିର୍ବାଚନରୁ ନିଜକୁ ଦୂରେଇ ରଖିଛନ୍ତି। ଅନ୍ୟପଟେ 10 ଲକ୍ଷ ଟଙ୍କାର ଚେକ୍ ବଦଳରେ ରିନା କବାସିଙ୍କୁ ବିଜେଡି କିଣି ନେଇଥିବା ବିଜେପି ଅଭିଯୋଗ କରିଛି। ଏପରି ସ୍ଥିତିରେ କିଏ ସତ କହୁଛି ଓ କିଏ ମିଛ ଅଭିଯୋଗ କରୁଛି, ତାହା ସ୍ପଷ୍ଟ ହୋଇପାରିନି। ମାଲକାନଗିରିକୁ ବିଜେପିର ଗଡ଼ କୁହାଯାଉଥିଲା ବେଳେ ରାଜନୈତିକ ଗଣିତ ସଠିକ୍ ଆକଳନ କରିବାକୁ ବିଜେଡି ଅଣ୍ଟା ଭିଡ଼ିଥିବା କୁହାଯାଉଛି।
ବିଜେଡି ବିଜେପି ଭିତରେ ଲଢ଼େଇ ହେବ। ଆଉ ଏ ଭିତରେ ଗୋଟେ ଆମର ଜଣେ କାଲିମେଳା ପ୍ରାର୍ଥୀ ରିନା କବାସି, ତାକୁ ନେଇକି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ରାଜନୀତି ସରଗରମ ଦେଖାଦେଇଛି। ବିଜେଡ଼ି ବର୍ତ୍ତମାନ ଚେଷ୍ଟା କରୁଛି 10ରୁ 12 ଦଖଲ କରିବା ପାଇଁ। ହେଲେ ବି ଏ ଯେଉଁ ସ୍ପେଶାଲ କମ୍ୟୁନିଟି ଯେଉଁ ଅଛନ୍ତି ଲକ୍ଷାଧିକ ଭୋଟ, ଏଇ ଭୋଟକୁ ଭାଙ୍ଗିବା ଏତେ ସହଜ ନାହିଁ। କାହିଁକିନା ଆମେ ସମସ୍ତ ସବୁ ଦଳରେ ବୁଲନ୍ତି, ପ୍ରଚାର କରନ୍ତି, ଭୋଟ ଦେଲାବେଳେ ତାଙ୍କ ଭିତରେ କଥାବାର୍ତ୍ତା ହେଇ ଗୋଟିଏ ଦଳକୁ ଦିଅନ୍ତି। ଏପରିକି ସ୍ୱାଧୀନ ବିଧାୟକଙ୍କୁ ମଧ୍ୟ ଜିତେଇବାର ନଜିର ଅଛି।
ଏଠି କେବଳ ରିନା କବାସିଙ୍କ କଥା ପଡ଼ିନି, ବରଂ ମାଓପ୍ରବଣ ଜିଲ୍ଲାରେ ନିଜ ପତିଆରା ଜାହିର କରିବାକୁ ଉଭୟ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଏଭଳି ଛକାପଞ୍ଝାରେ କଂଗ୍ରେସ ଚୁପ୍ ବସିଥିବା ମନେ କରିବା ହୁଏତ ଭୁଲ ପ୍ରମାଣିତ ହୋଇପାରେ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ,